ଆମେ ବିଚାର କରୁଥିଲୁ, ଆଲୋଚନା କରୁଥିଲୁ ଗତ ଅଧ୍ୟାୟରେ ମନୁଷ୍ୟର ଧର୍ମ କ'ଣ, ଯାହା ସତ୍ୟ, ଅହିଂସା, ପରୋପକାର, ଏସବୁ ସମସ୍ତଙ୍କର ଧର୍ମ। ଆମେ ଆଉ ଟିକେ ଉପର କଥା ଚିନ୍ତା କରିବା, ଆଉ ଟିକେ ଭିତରକୁ ଯିବା। ଆମେ ମନୁଷ୍ୟ ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ କଥା ଚିନ୍ତା କରିବା। ସମସ୍ତେ ହେଉଛନ୍ତି କ'ଣ? ଜୀବ। ଏ ବିଶ୍ୱ ବ୍ରହ୍ମାଣ୍ଡ ଦୁଇଟି ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ଗୋଟିଏ ହେଲା ଜଡ଼, ଆଉ ଗୋଟେ ଚେତନ। ଗୋଟେ ସଜୀବ ଆଉ ଗୋଟେ ନିର୍ଜୀବ। ଏଇ ସଜୀବ ବା ଏ ଚେତନ ଦି ଭାଗରେ ବିଭକ୍ତ। ଜଡ଼ ଆମେ ତ ଜାଣୁଛୁ, ପଥର, ବାଲି, ମାଟି, ଇଏ ଜଡ଼, ଜଳ ଜଡ଼। ଆଉ ଗୋଟେ ଚେତନ। ଚେତନ ଦି ଭାଗରେ, ପ୍ରାଣୀ, ଉଦ୍ଭିଦ। ଏ ଉଭୟ ଜୀବ, ପ୍ରାଣୀ, ଉଦ୍ଭିଦ, ଗଛ ବି ଜୀବ, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ ବି ଜୀବ, ଉଭୟ ଜୀବ। ପୁଣି ପ୍ରତ୍ୟେକ ଜୀବାତ୍ମାର ଧର୍ମ କ'ଣ? ଜୀବାତ୍ମାର ଧର୍ମ କ'ଣ? ଏବେ ଆଉ ଟିକେ ଭିତର କଥା। ଜୀବ ଜୀବର ଧର୍ମକୁ ବ୍ୟାସଦେବ, ଯିଏ ବେଦାନ୍ତର ପ୍ରଣେତା, ଯିଏ ଗୀତା, ଭାଗବତ, ରାମାୟଣ, ମହାଭାରତର ରଚୟିତା, ରାମାୟଣ କହିଲେ ଅଧ୍ୟାତ୍ମ ରାମାୟଣର ଯିଏ ରଚୟିତା, ଯେଉଁ ଆଧ୍ୟାତ୍ମ ରାମାୟଣର କେନ୍ଦ୍ରକୁ, ଅଧ୍ୟାତ୍ମ ରାମାୟଣକୁ କେନ୍ଦ୍ର କରି ତୁଳସୀ ଦାସ ତାଙ୍କ ରାମାୟଣ ଲେଖିଛନ୍ତି। ସେ ଅଧ୍ୟାତ୍ମ ରାମାୟଣ ସଂସ୍କୃତରେ ଲେଖିଛନ୍ତି ବ୍ୟାସଦେବ। ସେଥିରେ ସେ ଲେଖିଛନ୍ତି ଶ୍ରୀମଦ୍ ଭାଗବତରେ ଯେ ଜୀବର ଧର୍ମ କ'ଣ ନା, ସବଇ ପୁଂସ ପରୋ ଧର୍ମ ଯତ ଭକ୍ତିରଧୋକ୍ଷଜେ ଅହେତୁକ୍ୟ ପ୍ରତିହତା ଜୟାତ୍ମା ସଂପ୍ରସିଦତି। ଯେ ପ୍ରକୃତରେ ଜୀବର ଧର୍ମ କ'ଣ? ସବଇ ପୁଂସ ପରୋ ଧର୍ମ। ପୁଂସ ମାନେ ଜୀବ, ଜୀବାତ୍ମା। ଜୀବାତ୍ମାର ଧର୍ମ କ'ଣ? ପରୋ ଧର୍ମ, ପରମ ଧର୍ମ କ'ଣ? ଶ୍ରେଷ୍ଠ ଧର୍ମ କ'ଣ ନା ଯତୋ ଭକ୍ତି ରଧୋକ୍ଷଜେ। ସେ ଯେବେ ଭଗବାନ କୃଷ୍ଣଙ୍କୁ, ପରମାତ୍ମାଙ୍କୁ ଭକ୍ତି କରେ, ଭକ୍ତି ହିଁ ପରମ ଧର୍ମ। ଯତୋ ଭକ୍ତି ରଧୋକ୍ଷଜେ, ଭଗବତ ଭକ୍ତି ହିଁ ଜୀବର ପରମ ଧର୍ମ। ଭକ୍ତି ମାନେ ଯେ ଚିତା କାଟିଦେଲେ, ମାଳି ପିନ୍ଧିଦେଲେ, ହରିନାମ ସଂକୀର୍ତ୍ତନ କରିଦେଲେ, ପ୍ରାର୍ଥନା କରିଦେଲେ, ତୁଳସୀରେ ଜଳ ଦେଇଦେଲେ, ଏଇ ଯେ ଭକ୍ତି ନା। ମୋର ପରମ ଆରାଧ୍ୟ ଗୁରୁ ପରମହଂସ ଶ୍ରୀମଦ୍ ବାବା ବଳିଆ ସବୁବେଳେ ଗାଆନ୍ତି, ସାଧୁ ନ ଚିହ୍ନିବୁ ଠିଆ ଚିତାରୁ, ଧନୀ ନ ଚିହ୍ନିବୁ ଛତା ଜୁତାରୁ। କେହି ଚିତା କାଟିଦେଲେ ମୋ ଭଳି ସାଧୁ ହେଇଯିବନି। କେହି ବଡ଼ ମୋବାଇଲ ଧରିକି, ବଡ଼ ଦାମିକା ଚାରିଚକିଆ ଧରିକି ବୁଲିଲେ ସିଏ କେବେ ଧନୀ ହେଇଯିବନି। ସାଧୁତ୍ୱ ଏକ ଗୁଣ, ଯିଏ ସତ୍ୟ, ନ୍ୟାୟ, ପରୋପକାର, ନିସ୍ୱାର୍ଥପର ଜୀବନ ଯାପନ କରେ, ଭଗବତ ଭକ୍ତି ଯାହା ପାଖରେ ଅଛି ସେ ସାଧୁ। ଧନୀ କିଏ? ଭାଗବତ କହିଲେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲି ଏ ସୟଳେ। ଯିଏ ପ୍ରତ୍ୟେକ ଦିନ ନିଜର କର୍ତ୍ତବ୍ୟକୁ ଠିକ ଭାବରେ କରେ, ସେ ହିଁ ଧନୀ। କି ସୁନ୍ଦର କଥା ଦେଖନ୍ତୁ, ଭାଗବତ କହିଛି, ଯିଏ ତା କର୍ତ୍ତବ୍ୟକୁ ଠିକ ଠିକ କରେ, ଯେ କର୍ତ୍ତବ୍ୟ ପରାୟଣ, ସେ ଧନୀ, ଆଉ ସମସ୍ତେ ଗରିବ। କାରଣ ଆଚାରେ ଲକ୍ଷ୍ମୀ ବିଚାର ପଣ୍ଡିତ। ଆଚାର ଯିଏ ଠିକ କରେ, ଯିଏ ଆଚରଣ ଠିକ କରେ, ସିଏ ଆଚାର୍ଯ୍ୟ, ଆଉ ସେ ହିଁ ଧନୀ, ତାକୁ ହିଁ ଲକ୍ଷ୍ମୀ ପ୍ରାପ୍ତି ହେବେ। ଅତଏବ ପ୍ରକୃତରେ ଏସବୁ ଯେ ଭକ୍ତି ଏ କଥା ନୁହେଁ। ଭକ୍ତି କ'ଣ? ଏ ତ ସଂସ୍କୃତରେ ଭଜ ଧାତୁରୁ ତିନ ପ୍ରତ୍ୟୟ ହେଇକି, ତିନ ପ୍ରତ୍ୟୟ ହେଇକି ଭକ୍ତି ଶବ୍ଦ ହେଇଛି। ଭଜ ସେବାୟାମ, ଭଜ ଧାତୁର ଅର୍ଥ ହେଉଛି ସେବା। ଆମେ ଯେତେବେଳେ ନବଦା ଭକ୍ତି ବିଷୟରେ ଆଲୋଚନା କରିବା ଭାଗବତ କଥାମୃତ ପ୍ରସଙ୍ଗରେ, ସେତେବେଳେ ନବଦା ଭକ୍ତି ଆସିଲେ ଆମେ ଆଲୋଚନା କରିବା ଭକ୍ତିର ବିସ୍ତାର ରୂପ। ଭକ୍ତି ମାନେ ଭଗବାନଙ୍କୁ ଭଲ ପାଇବା, ଭଗବାନ କଥା ଟିକେ ଚିନ୍ତା କରିବା ଶୁଦ୍ଧ ହୃଦୟରେ, ପବିତ୍ର ହୃଦୟରେ। ସେଥିପାଇଁ ଭାଗବତ କହିଲେ, ଜୀବର ଧର୍ମ କହିବାକୁ ଯାଇ କ'ଣ କହିଲେ ନା, ଅହେତୁକ୍ୟ ପ୍ରତିହତା ଜୟାତ୍ମା ସଂପ୍ରସୀଦତି। ଯାହା ନିଷ୍କାମ, ଯାହା ନିସ୍ୱାର୍ଥପର, ଯାହା ନିତ୍ୟ, ଯାହା ଶାଶ୍ୱତ, ତାହା ହିଁ ଭକ୍ତି। ଏବଂ ଜୟାତ୍ମା ସଂପ୍ରସୀଦତି, ଯେଉଁଥିରେ ଆତ୍ମା ଶାନ୍ତି ଲାଭ କରିବ, ପରମାତ୍ମା ମଧ୍ୟ ଶାନ୍ତି ଲାଭ କରିବେ, ଆନନ୍ଦ ପାଇବେ। ଏମିତି କାମ କରିବା, ଭଗବାନ ଖୁସି ହେବେ। ଏମିତି କାମ କରିବା, ପରମାତ୍ମା ଖୁସି ହେବେ। ଏମିତି କାମ କରିବା, ବ୍ରହ୍ମ ପ୍ରାପ୍ତି ଆମର ହେଇଯିବ। ତାହା ହିଁ ତ ଭକ୍ତି। ଖାଲି ଭଜନ, କୀର୍ତ୍ତନ, ଜପ, ପ୍ରାର୍ଥନା, ମନ୍ଦିର ଯିବା, ଚିତା ଚୈତନ, ଏଇଟା କେବଳ ଭକ୍ତି ନୁହେଁ ବା ଏଥିରେ ଭକ୍ତି ସୀମିତ ନୁହେଁ, ଯାହା ଭାଗବତ କହିଛନ୍ତି। ତେଣୁ ଜୀବର ପ୍ରକୃତ ଧର୍ମ ହେଉଛି ଭଗବାନକୁ ବା ପରମାତ୍ମାକୁ, ବ୍ରହ୍ମକୁ ଭକ୍ତି କରିବା, ନିଷ୍କାମ ଭାବରେ ଜୀବନଯାପନ କରିବା ଏବଂ ଯାହା କରିବା, ଯାହା ଭାବିବା, ସେ ବିଚାର ଆମର ଶାଶ୍ୱତ ବିଚାର, ସନାତନ ବିଚାର, ନିତ୍ୟ ବିଚାର ହେଇଥିବା ଦରକାର। ଆମ ବିଚାରରେ କିଛି ଦମ୍ ଥିବା ଦରକାର, ଆମ କଥାରେ କିଛି ଦମ୍ ଥିବା ଦରକାର, ଆମ ଆଚରଣରେ କିଛି ଦମ୍ ଥିବା ଦରକାର, ଆମ ବାଣୀରେ କିଛି ଦମ୍ ଥିବା ଦରକାର, ଆମ ଭାବନାରେ ବି କିଛି ଦମ୍ ଥିବା ଦରକାର। ଏଇ ପ୍ରକାର ପବିତ୍ର ଜୀବନଯାପନ କରିବା ହିଁ ବାସ୍ତବରେ ଜୀବର ଧର୍ମ, ଯାହାକୁ ଜୈବ ଧର୍ମ ବୋଲି କୁହାଯାଏ। ଆପଣ ଗୋଟିଏ ପୁସ୍ତକ ପଢ଼ିବେ, ଜୈବ ଧର୍ମ, ନିଶ୍ଚିତ ପଢ଼ିବେ। ବଙ୍ଗଳାରେ ମିଳିବ, ଓଡ଼ିଆରେ ମିଳିବ, ହିନ୍ଦୀରେ ମିଳିବ, ସବୁ ଭାଷାରେ ମିଳିବ। ଜୈବ ଧର୍ମ, ଜୀବର ଧର୍ମ କ'ଣ? ପ୍ରକୃତରେ ଆମେ ଗୋଟେ ଜୀବ, ଅନ୍ୟ ଗୋଟେ ଜୀବକୁ ଦୟା କରିବାନି? ଗଛ ବି ଗୋଟେ ଜୀବ, ତ କାଟିଦେବା, ଯେତେବେଳେ ପାରିବା କାଟିଦେବା ଆମ ପାଇଁ। ଆମେ ତ ଏଇ ଜୈବ ଧର୍ମଠୁ ଦୂରେଇ ଯାଉଛେ, ସେଥିପାଇଁ ତ ପ୍ରକୃତି ଆଜି ଆମକୁ ଅଭିଶାପ ଦଉଛି। କରୁଣା ମହାମାରୀ ଠାରୁ ଅତିବୃଷ୍ଟି, ଅତି ଉତ୍ତାପ, ଅତି ଶୀତ, ବଜ୍ରପାତ, ଦୁର୍ଘଟଣାର ଆମେ ସ୍ୱୀକାର କରୁଛେ। ଏଇ ଜୀବର ଧର୍ମକୁ ଆମେ ଭୁଲି ଯାଉଛେ। ଆମେ ଭାବୁଛେ ଆମେ ବଞ୍ଚିବା, ଗାଈ ଗୋରୁ ଛେଳି କୁକୁଡ଼ା ମରିଯାଆନ୍ତୁ, ମାଛ ମରିଯାଆନ୍ତୁ, ଆମେ ବଞ୍ଚିବା, ଏଇ ବୃକ୍ଷ ଲତା ସବୁ ମରିଯାଆନ୍ତୁ। ହେଲେ ମନେ ରଖନ୍ତୁ, ଆମ ସହିତ ପ୍ରତ୍ୟେକ ପ୍ରାଣୀଙ୍କର ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମ ସହିତ ବୃକ୍ଷଲତାମାନଙ୍କର ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାତ୍ତ୍ୱିକ, ଆଧ୍ୟାତ୍ମିକ, ପ୍ରାକୃତିକ ସବୁ ଦୃଷ୍ଟିରୁ ଆମେ ପରସ୍ପର ପରସ୍ପରର ପୂରକ। ଆମେ ଅନ୍ୟର କ୍ଷତି କଲେ ଆପେ ଆପେ ନିଜର କ୍ଷତି କରିଦେବା, ସେଇ ଭସ୍ମାସୁର ଭଳି। ତେଣୁ ପ୍ରକୃତିର ସୁରକ୍ଷା କରିବା, ସମସ୍ତର ଉପକାର କରିବା, ଆମେ ନିଜେ ଶାନ୍ତିରେ ବଞ୍ଚିବା, ଅନ୍ୟକୁ ଶାନ୍ତିରେ ବଞ୍ଚିବା ପାଇଁ ଦବା। ଏହା ହିଁ ହେଉଛି ଜୀବର ପ୍ରକୃତ ଧର୍ମ। ତେଣୁ ଆମେ ଜୀବ, ଆମେ ଆମର ଏଇ ଜୈବିକ ଧର୍ମକୁ ଅବଶ୍ୟ ପାଳନ କରିବା।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।